ନିଆଳିର ଜନସାଧାରଣଙ୍କର ଜନମତକୁ ଆମେ ସ୍ୱୀକାର କରିଛୁ ଏବଂ ନିଶ୍ଚିନ୍ତ ରୂପେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ ନୋମିନି ପ୍ରାର୍ଥୀ ଆମର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ରର ଶେଷ ଦିନ। ଶେଷ ଦିନରେ ଆମ ଦଳ ତରଫରୁ ସମସ୍ତ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 23ଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିଆଳିବାସୀଙ୍କର ଆଶା ଓ ବିଶ୍ୱାସ ନିଶ୍ଚିନ୍ତ ରୂପେ ଏକ ପରିବର୍ତ୍ତନ ହେବ। ନିଆଳି ବ୍ଲକକୁ ସୁଶାସନ ଆଣିବା ପାଇଁ, ନିଆଳିରେ ଧର୍ମ ସ୍ଥାପନ କରିବା ପାଇଁ, ଅଧର୍ମ ପାପୀଙ୍କୁ ବିନାଶ କରିବା ପାଇଁ ଯେଉଁପରି ଭାବରେ ନିଆଳି ଜନମତ ଏଠି ସୃଷ୍ଟି ହେଇଛି, ଆମେ ନିଶ୍ଚିନ୍ତ ରୂପେ ଆଶା ଓ ବିଶ୍ୱାସ କରୁଛୁ ଏ ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ ଦଖଲ କରିବୁ। ଦେଖନ୍ତୁ, ଏଟା ଜନସାଧାରଣଙ୍କ ମତ। ଆମର କଂଗ୍ରେସ ଏକ ବିରାଟ ଦଳ। ଏଠି ନିଷ୍ପତ୍ତି ନେବା ପାଇଁ ଆପଣ ଯେଉଁଟା କହୁଛନ୍ତି 3 ନମ୍ବରରେ ଅଛି କି 1 ନମ୍ବରରେ ଅଛି, ଆପଣ ନିଶ୍ଚିନ୍ତ ରୂପେ ଅନୁଭବ କରୁଥିବେ।
ନମ୍ବରରେ ଅଛି ଦଳ।
ଏ ମାଟିର ଲଢ଼ୁଆ ପୁଅ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ଆସିଲା ପରେ ଦୀର୍ଘ ଦିନର ଯେଉଁ ରାଜନୈତିକ ଅଭିଜ୍ଞତା ତାଙ୍କ ପାଖରେ ଥିଲା, ସମସ୍ତ ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିବେ, 3 ମାସ ପୂର୍ବରୁ ଯେଉଁ କଂଗ୍ରେସ ଦଳ ଆପଣମାନେ ଏଠି ନିଆଳି ମାଟିରେ ଆପଣମାନେ ସମସ୍ତେ ଏଠି ଜନମତ କହୁଥିଲେ ଏଠି କଂଗ୍ରେସ ଟିକେଟ୍ ଦେଇପାରିବନି, କଂଗ୍ରେସ କ୍ୟାଣ୍ଡିଡେଟ୍ ଠିକ୍ କରିପାରିବ ନାହିଁ। ଆପଣ ଆଜି ନିଶ୍ଚିନ୍ତ ରୂପେ ଆପଣମାନେ ବି ଅନୁଭବ କରୁଥିବେ, ଯେଉଁ ଅଞ୍ଚଳକୁ ଯାଉଛନ୍ତି ଏଠି କଂଗ୍ରେସ 1 ନମ୍ବରରେ ଅଛି କିମ୍ବା 2 ନମ୍ବରରେ ଅଛି, 3 ନମ୍ବର ଅଛି, ସେଇଟା ନିଆଳି ଜନସାଧାରଣ କହିବେ, ସେ ମତ ଆମେ ଦେଇପାରିବୁ ନାହିଁ।